ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ତାତିଲେ ଲୋକେ, ରାସ୍ତାକୁ ଓହ୍ଲାଇ କଲେ ଆନ୍ଦୋଳନ। ବ୍ରାଜିଲରେ ଏକାଠି ହେଲେ ହଜାର ହଜାର ପରିବେଶବିତ୍, ନିଜ ଦାବି ରଖିଲେ। ବ୍ରାଜିଲର ବେଲେମରେ ସାମ୍ନାକୁ ଆସିଛି ଏମିତି ଚିତ୍ର। ଆମେରିକା ସମେତ ବିଶ୍ୱର ଅନେକ ସ୍ଥାନରେ ଚାଲିଥିବା ବେଆଇନ ଖଣି ଉତ୍ତୋଳନ, ଜଙ୍ଗଲ ନଷ୍ଟ, କଳକାରଖାନାରୁ ନିର୍ବାତ ପ୍ରଦୂଷଣ ବିରୁଦ୍ଧରେ ଗର୍ଜିଛନ୍ତି ଆନ୍ଦୋଳନକାରୀ। ଏସବୁ ଉପରେ ରୋକ ଲଗାଯିବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ବ୍ରାଜିଲ, ପେରୁ, ଫ୍ରାନ୍ସ ଏବଂ ଭେନେଜୁଏଲାରେ ଅନେକ ଶିଳ୍ପକୁ ଘରୋଇକରଣ କରାଯାଉଛି, ଯାହା ନିଜ ଲାଭ ପାଇଁ ପରିବେଶକୁ ନଷ୍ଟ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଏଥିପାଇଁ ଦାୟୀ। ବିଭିନ୍ନ ପ୍ରାକୃତିକ ସମ୍ବଳକୁ ସେମାନେ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ପେଟ୍ରୋଲ, ଡିଜେଲ ଆଦିର ବହୁଳ ବ୍ୟବହାର ମଧ୍ୟ ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପକାଉଛି, ଯାହା ଆଗକୁ ଭୟଙ୍କର ବିପତ୍ତିର କାରଣ ହେବ। ଏସବୁକୁ ନଜରରେ ରଖି ବ୍ରାଜିଲରେ ବେଲେମରେ ଜନତା ରାସ୍ତାକୁ ଓହ୍ଲାଇଥିଲେ, କାରଣ ଏଠାରେ କୁପ୍ 30ର ଆୟୋଜନ ହେଉଛି। ଏହି କୁପ୍ 30 ସମ୍ମିଳନୀ ସାରା ବିଶ୍ୱରେ କିପରି ଜଳବାୟୁ ପରିବର୍ତ୍ତନର ମୁକାବିଲା କରିହେବ, ସେ ନେଇ ଯୋଜନା ପ୍ରସ୍ତୁତ କରିଥାଏ। ଏହା ସହ ଅନେକ ଦେଶକୁ କିଛି ଟାର୍ଗେଟ ମଧ୍ୟ ପ୍ରଦାନ କରିଥାଏ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।